ହ୍ୟାଲୋ, ଗୁଡ୍ ଇଭିନିଂ ପିଲାମାନେ। ପିଲାମାନେ, ତୁମମାନଙ୍କୁ ମୋ ଭଏସ୍ ଶୁଣାଯାଉଛି? ଯଦି ତୁମମାନଙ୍କୁ ମୋ ଭଏସ୍ ଶୁଣାଯାଉଛି, ତାହେଲେ ଫଟାଫଟ ୱାନ୍ ଟାଇପ୍ କରିଦିଅ କମେଣ୍ଟ ବକ୍ସରେ। ଯଦି ତୁମେ ଶୁଣିପାରୁଛ ମୁଁ କ'ଣ କହୁଛି, ତୁମକୁ ଭଏସ୍ ଶୁଣାଯାଉଛି ଭଲ ଭାବରେ, ତାହେଲେ ସାଙ୍ଗେ ସାଙ୍ଗେ ୱାନ୍ ଟାଇପ୍ କରିଦିଅ। ଆଚ୍ଛା, କେତେ ପିଲା ଟାଇପ୍ କରିସାରିଲେଣି, ତାହେଲେ ତୁମମାନଙ୍କୁ ମୋ ଭଏସ୍ ଶୁଣାଯାଉଛି, ନୁହେଁ? ଆଚ୍ଛା ପିଲେ, କହିଲ ଆଜି କ'ଣ? ଦେଖିବା କିଏ ଜାଣିଛନ୍ତି ସବୁ ଆଜି କ'ଣ? ଆଜି ଗୋଟେ ପବିତ୍ର ଦିବସ, ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଦେଖି କିଏ କହିପାରିବେ ଆଜି କ'ଣ? କେଉଁମାନେ ସବୁ ଜାଣିଛନ୍ତି? ଆଚ୍ଛା, ବହୁତ ପିଲା ଲେଖିଲେଣି, ତାହେଲେ ତୁମେମାନେ ଜାଣିଛ ଆଜି କ'ଣ, ନୁହେଁ? ଆଜି ହେଉଛି ଆମର ପବିତ୍ର ବାହୁଡ଼ା ଯାତ୍ରା, ନୁହେଁ? ତ ତାହେଲେ ତୁମକୁ ଆବିଦି ଲର୍ଣ୍ଣିଂ ତରଫରୁ ପବିତ୍ର ବାହୁଡ଼ା ଯାତ୍ରାର ଶୁଭେଚ୍ଛା ଓ ଶୁଭକାମନା। ତ ପିଲାମାନେ, ଏଇ ବାହୁଡ଼ା ଯାତ୍ରା କ'ଣ ଜାଣିଛ? ବାହୁଡ଼ା ଯାତ୍ରା କ'ଣ? ରଥଯାତ୍ରା ବି ଆମେ ଆଗରୁ ଆଲୋଚନା କରିଥିଲେ। ରଥଯାତ୍ରା କ'ଣ ତୁମମାନେ କହିଥିଲ, ଜଗନ୍ନାଥ ବସିକି ତାଙ୍କ ମାଉସୀ ଘରକୁ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥ, ନୁହେଁ? ତ ସେହିଭଳି ବାହୁଡ଼ା ଯାତ୍ରାରେ କ'ଣ ହୁଏ? ବାହୁଡ଼ା ଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ତିନି ଜଣଙ୍କ ରଥଯାତ୍ରା ଯାଇଥାନ୍ତି ମାଉସୀ ଘରକୁ ପୋଡ଼ପିଠା ଖାଇବା ପାଇଁ। ତ ସେମାନେ ଆଜି ବାହୁଡ଼ା ଯାତ୍ରାରେ ନିଜ ଘରକୁ ଫେରନ୍ତି। ନିଜ ଘରକୁ ମାନେ ଶ୍ରୀମନ୍ଦିରକୁ ଫେରନ୍ତି। ତୁମେମାନେ ଯେତେବେଳେ ଯାଅ ମାମୁଁ ଘରକୁ ବୁଲିବା ପାଇଁ, ସବୁବେଳେ କ'ଣ ମାମୁଁ ଘରେ ରୁହ? କେତେ ଦିନ ରହିକି ତାପରେ ପୁଣି ନିଜ ଘରକୁ ଆସ। ସେଇଭଳି ମହାପ୍ରଭୁ ତାଙ୍କ ମାଉସୀ ଘରେ ରହିକି ପୋଡ଼ ପିଠା ଖାଇକି ବୁଲାବୁଲି କରିକି ଆଜି ସେ ଶ୍ରୀମନ୍ଦିରକୁ ଫେରୁଛନ୍ତି। ତେଣୁ ଆଜି ବାହୁଡ଼ା ଯାତ୍ରା କୁହାଯାଏ ଆଜି ଦିନକୁ। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ତ ଜାଣିଲେ ବାହୁଡ଼ା ଯାତ୍ରା ଆଜି ପବିତ୍ର ଦିନ ବିଷୟରେ। ତ ମୁଁ ତୁମକୁ ଏବେ ଆଉ ଗୋଟେ ପ୍ରଶ୍ନ ପଚାରିବି। ପ୍ରଶ୍ନଟି ହେଲା, ଆମେ ପୂର୍ବରୁ କ୍ଲାସ୍ କରୁଥିଲେ, ଆଗରୁ ତୁମେମାନେ ଆସିଥିଲ ସନ୍ଧ୍ୟା 7ଟା, ଠିକ୍ ସନ୍ଧ୍ୟା 7ଟାରେ ଆସିକି ରେଡି ହେଇଯାଅ, ନୁହେଁ? ତ ଆମେ କ୍ଲାସ୍ କରୁଥିଲେ, ପାଠ ପଢୁଥିଲେ। ତ ପୂର୍ବରୁ ଆମେ କ'ଣ ପଢିଥିଲେ? ଦେଖି କେଉଁମାନେ ଉତ୍ତର ଦେଇପାରିବେ, ପୂର୍ବରୁ ଆମେ କ'ଣ ପଢିଥିଲେ? ପୂର୍ବରୁ ଆମେ କ'ଣ ପଢିଥିଲେ? ଦେଖିଲ, ଏଇ ଚିତ୍ରଟା ଦେଖି କିଛି ମନେ ପଡୁଛି ତୁମମାନଙ୍କର? ଦେଖ, ତୁମକୁ ଆଉ କେତେ ଚିତ୍ର ଦେଖାଉଛି। ଦେଖ, ଏଇଠି ଆହୁରି କେତେ ଗୁଡ଼ିଏ ଚିତ୍ର ଅଛି। କିଛି ମନେ ପଡ଼ିଲା? କ'ଣ ପଢିଥିଲେ? ଆଚ୍ଛା, ମନେ ପଡ଼ିଲା ନୁହେଁ? ସବୁ ସାଙ୍ଗେ ସାଙ୍ଗେ ଟାଇପ୍ କରିବା ଆରମ୍ଭ କରିଦେଲ। ତୁମମାନେ ତ ବଢ଼ିଆ ମନେ ରଖୁଛ, ଭଲ ପାଠ ପଢୁଛ। କେତେ ଦିନ ପରେ ବି ଆଜି ମନେ ରଖିଛ ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲେ। ତାହେଲେ ଆମେ ପୂର୍ବ କ୍ଲାସରେ କ'ଣ କ'ଣ ପଢିଥିଲେ? ଗୋଲକ ପଢିଥିଲେ, ସିଲିଣ୍ଡର ପଢିଥିଲେ, ସମଘନ ପଢିଥିଲେ, ଆୟତଘନ ପଢିଥିଲେ, ଆଉ କ'ଣ ପଢିଥିଲେ? କୋନ୍ ପଢିଥିଲେ, ନୁହେଁ? ତୁମମାନଙ୍କର ତ ସମସ୍ତଙ୍କର ମନେ ଅଛି ଗୋଲକ, ସିଲିଣ୍ଡର, ସମଘନ, ଆୟତଘନ ଆଉ କୋନ୍। ତ ଆଜି ଆମେ ଟିକେ ଆଗକୁ ଯିବା। ତା ପରବର୍ତ୍ତୀ ଚାପ୍ଟରରେ କ'ଣ ଅଛି, ତାପରେ କ'ଣ ଅଛି ଟିକେ ଦେଖିବା, ଟିକେ ଆଲୋଚନା କରିବା। ବହୁତ ଦିନ ପରେ ଆମେ ଆସିଛେ ପାଠ ପଢ଼ିବା ପାଇଁ, ତ ଦେଖିବା କ'ଣ ଅଛି, ଟିକେ ଆଜି ଆଲୋଚନା କରିଦେବା ଖାଲି। ତେବେ ଚାଲ ଦେଖିବା। ଦେଖିଲ ପିଲାମାନେ, ଏଠି ଗୋଟେ ଘର ଅଛି। ମୁଁ ତୁମକୁ ଗୋଟେ ଘର ଦେଖାଉଛି, ଦେଖିପାରୁଛ ନା ଭଲ ଭାବରେ ସ୍କ୍ରିନକୁ? ଘରଟି ଦେଖିପାରୁଛ? ଘରଟି କେତେ ସୁନ୍ଦର ହେଇଛି। ଘରଟି ବହୁତ ସୁନ୍ଦର ହେଇଛି, ନୁହେଁ? ତ ଘରଟି ତୁମମାନଙ୍କୁ, ମତେ ତ ବହୁତ ଭଲ ଲାଗୁଛି, ତ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତ ଏଇ ଯୋଉ ଘରଟି ହେଇଛି, ଘରେ ସବୁ କଣ କଣ ଅଛି ଦେଖିଲ? କଣ କଣ ଅଛି? ଘରର ଛାତ ଅଛି, ଝରକା ଅଛି, କବାଟ ଅଛି, କେତେ ସୁନ୍ଦର ଚଟାଣ, କେତେ ସୁନ୍ଦର ଗାଲିଚା ହେଇଛି।
ନୁହେଁ? ବହୁତ ବଢ଼ିଆ ଲାଗୁଛି ଘରଟି। ତ ଆମମାନଙ୍କର ଘରେ ତୁମେମାନେ ତ ସମସ୍ତେ, ଆମେ ସମସ୍ତେ ଘରେ ରହୁଛନ୍ତି। ତ ଆମ ଘର ଗୁଡ଼ିକ କେମିତି ଥାଏ? ଛାତ ଥାଏ, କାନ୍ଥ ଥାଏ, କବାଟ, ଝରକା, ଚଟାଣ ଥାଏ, ଘରେ ରଙ୍ଗ ଲଗା ହେଇଥାଏ, ଚଟାଣରେ ମାର୍ବଲ କି ଟାଇଲ ମଧ୍ୟ ପଡ଼ିଥାଏ। ଦେଖିଥିବ କେତେ ସୁନ୍ଦର ସୁନ୍ଦର ଟାଇଲ ମାର୍ବଲ ପଡ଼ିଥାଏ। ଦେଖିଲେ, ଏମିତି ବି ମାର୍ବଲ ପଡ଼ିଥାଏ, କାନ୍ଥରେ ଲାଗିଥାଏ ଡିଜାଇନ ପାଇଁ, ସୁନ୍ଦର ଦେଖାଯିବା ପାଇଁ ଘର। ତ ତାହେଲେ ଆଜି ଆମେ ସେଇ ଉପରେ କିଛି ଜାଣିବା। ଚାଲ, ତୁମମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ତ ତୁମମାନେ ଟିକେ ମନ ଦେଇକି ଦେଖ।
ପିଲାମାନେ, ଆମକୁ ଏଠି ଦୁଇଟି ଟାଇଲର ଆକୃତି ଦେଇଛି। ଏହି ଟାଇଲ ଦୁଇଟିକୁ ଲକ୍ଷ୍ୟ କର। ଏହି
ପିଲାମାନେ, ଦେଖିପାରୁଛ ନା ତୁମେ ସ୍କ୍ରିନରେ ତୁମକୁ ଦୁଇଟି ଟାଇଲ ରଖାଯାଇଛି। ଆମ ଯୋଉ ଘରେ ଚଟାଣରେ ଯୋଉ ଟାଇଲ ପଡ଼େ, ସେଇ ଟାଇଲରୁ ଦୁଇଟି ଅଛି। ଭଲ ଭାବରେ ଦେଖ ଟାଇଲ ଦୁଇଟିକୁ।
ଟାଇଲ ଦୁଇଟି କିପରି ଭାବେ ଯୋଡ଼ି ହୋଇପାରେ ଦେଖ। ଏହି ଆକୃତିର ଆମେ କେତେ ଗୁଡ଼ିଏ ଟାଇଲ ଆଣିବା ଏବଂ ସେହି ଟାଇଲ ସବୁ ଯୋଡ଼ିକି ଘର ଚଟାଣକୁ ସଜାଇବା।
ତାହେଲେ ପିଲାମାନେ, ଆମକୁ କେତେ ଗୁଡ଼ିଏ ଟାଇଲର ଏଇ ଯୋଉ ଆକୃତି ଦେଖୁଛ, ସେଇ ଆକୃତିର କେତେ ଗୁଡ଼ିଏ ଟାଇଲ ଆମ ପାଖରେ ଅଛି, କେତେ ଗୁଡ଼ିଏ ଅଛି। ତ ଆମେ ତାକୁ କେମିତି ସଜେଇବା? ତୁମମାନଙ୍କୁ ଏବେ ମୁଁ ମେଞ୍ଚେ ଟାଇଲ ନେଇକି ଦଉଛି, ତୁମେମାନେ ତାକୁ କେମିତି ସଜେଇବ? ସଜେଇ ପାରିବ? ଯେ କିଏ କିଏ ସଜେଇ ପାରିବ ନିଜେ ନିଜେ? ଆଚ୍ଛା, ତୁମ ସାଙ୍ଗମାନେ ଲେଖିଲେଣି, ସେମାନେ ନିଜେ ନିଜେ ସଜେଇ ଦେବେ। ବା, ବଢିଆ କଥା। ଚାଲ, କିନ୍ତୁ ଆମେ କେମିତି ସଜଉଛନ୍ତି ଭଲ ଭାବରେ ସେଇଟା ଟିକେ ଦେଖିବା, ତାପରେ ତୁମେମାନେ ନିଜେ ନିଜେ ସଜେଇବ।
ବର୍ତ୍ତମାନ ଦେଖିବା ଆମେ ଏହି ଟାଇଲ ଦ୍ୱାରା କିପରି ଘର ଚଟାଣକୁ ସଜାଉଛେ। ଏବେ ଦେଖ, ଆମେ କେତେ ସୁନ୍ଦର ଭାବରେ ଚଟାଣକୁ ସଜାଇଛେ।
ଦେଖିଲ, ଯେତିକ ଟାଇଲ ଆମର ଥିଲା ପାଖରେ, ତାକୁ ନେଇକି ଆମେ ଏଇଭଳି ଭାବରେ ସଜେଇଛନ୍ତି। ଏବେ ବଢିଆ ଦେଖାଯାଉଛି। ଦେଖ, ମୁଁ ତୁମକୁ ଆଉଥରେ ଦେଖାଉଛି। ଦେଖ, କେତେ ଗୁଡ଼ିଏ ଟାଇଲ ଅଛି ଏଠି, ନୁହେଁ? କେତୋଟି ଅଛି ଗଣିଦେବା ଟିକେ। 1, 2, 3, 4, 5, 6, 7, 8, 9, 10, ଏଇଭଳି କେତେ ଗୁଡ଼ିଏ ଟାଇଲ ଅଛି, ନୁହେଁ? ମେଞ୍ଚେ ଟାଇଲ ଅଛି ଆମ ପାଖରେ। ତ ତାକୁ ଆମେ ସଜାଇବା। ଦେଖ, ଏଠି ଗୋଟେ ଟାଇଲ ଆଣିକି ମୁଁ ରଖିଲି, ତାପରେ ଆଉ ଗୋଟେ ଟାଇଲ ନେଇକି ରଖିବା। ଦେଖ, ଆଉ ଗୋଟେ ଟାଇଲ ନେଇକି ରଖିଲି। ଦେଖ, ତା ତଳକୁ ଲଗେଇକି ଆଉ ଗୋଟେ ଟାଇଲ ନେଇକି ରଖିଲି। ଦେଖ, କେଉଁଭଳି ଭାବରେ ମୁଁ ଆଉ ଗୋଟେ ଟାଇଲ ରଖିଲି। ଦେଖ, ତା ପାଖକୁ ଆଉ ଗୋଟେ ଟାଇଲ ରଖିଲି। ଦେଖ, ଏଇ ଯୋଉ ଦୁଇଟି ଟାଇଲ ମଧ୍ୟରେ ଟିକେ ଫାଙ୍କା ସ୍ଥାନ ଅଛି, ତାକୁ ଦେଖିକି ଆମେ ସଜାଇବା। ଦେଖ, ଆଉ ଗୋଟେ ଟାଇଲ, ଆଉ ଗୋଟେ ଟାଇଲ ନେଇକି ସଜାଡ଼ିଲି। ଦେଖୁଥାଅ, ଗୋଟିଏ ଗୋଟିଏ ମୁଁ କେମିତି ରଖୁଛି ନେଇକି। ଦେଖ, ତାହେଲେ ଏଇଭଳି ଭାବରେ ଆମେ ସଜେଇଛନ୍ତି। ତ ଆମ ପାଖରେ ଯଦି ଆହୁରି ବି ବଳକା ଟାଇଲ ରହିବ, ତାକୁ ନେଇକି ବି ଆମେ ସଜାଡ଼ି ପାରିବା, ନୁହେଁ? ଯୋଉ ଦେଖୁଛ ଖାଲି ସ୍ଥାନ ଏଠି ଅଛି, ଏଠି ଖାଲି ସ୍ଥାନ ଅଛି, ତ ଆମେ ନେଇକି ଏମିତି ନେଇକି ଟାଇଲଟା ଏମିତି ରହିଲା, ନେଇକି ଏଇଭଳି ଭାବରେ ଏଇଠି, ଏଠି ଦେଖ, ଏଇଠି, ଏ ପାଖରେ, ଉପରେ, ଏଇଭଳି ଭାବରେ କରିକି ଆମେ ସଜାଡ଼ି ପାରିବା, ନୁହେଁ? ତ ଟାଇଲକୁ ଆମେ ନିଜେ ସଜାଡ଼ି ପାରିବା, ବହୁତ ସୁନ୍ଦର ଦେଖାଯିବ। ତୁମେ ନିଜେ ନିଜେ କରିପାରିବ ଏମିତି? ଏଇଭଳି ଭାବରେ ଯୋଡ଼ିବ, ତାପରେ ଆରାମସେ ଯୋଡ଼ିବ, ଯେମିତି ମୁଁ ଯୋଡ଼ିଲି ଏବେ। ଯୋଡ଼ି ପାରିବ, ନୁହେଁ? କେତେ ତୁମ ସାଙ୍ଗମାନେ ଦେଖ ଫଟାଫଟ ହଁ ଲେଖି ସାରିଲେଣି। ସେମାନେ ଦେଖ ପୁରା ନିଜେ ନିଜେ ଭିତରେ ବହୁତ କନଫିଡେନ୍ସ ଅଛି ତାଙ୍କର। ସେମାନେ ସାଙ୍ଗେ ସାଙ୍ଗେ ନିଜେ ନିଜେ ଭାବୁଛନ୍ତି ନିଜେ କରିପାରିବେ ବୋଲି। କନଫିଡେନ୍ସ ରହିବା ଭଲ କଥା ନୁହଁ? ନିଜେ ଯଦି କରିପାରିବ ତାହେଲେ ବହୁତ ବଢ଼ିଆ କଥା। ତୁମେମାନେ ତ ନିଜେ ବି ଶିଖିଲ, ତ ଆରାମରେ କରିପାରିବ। ଚାଲ ତାହେଲେ ଦେଖିବା ଆମ ଭିଡ଼ିଓରେ ଆଉ କ'ଣ ଅଛି।
ଏଠି ଦେଖ, ଏ ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଚାଲ ଏବେ ଆଗକୁ ଦେଖିବା।
ତେବେ ଏହି ଚଟାଣକୁ ଆମେ ଗୋଟିଏ ଆକୃତିର ଟାଇଲ ମାନ ନେଇ ଏପରି ଭାବରେ ସଜାଇଛେ, ଯେମିତିକି ଟାଇଲ ଗୁଡ଼ିକ ମଧ୍ୟରେ କିଛି ବି ଫାଙ୍କା ସ୍ଥାନ ନାହିଁ ଏବଂ ଟାଇଲ ସଜାଟି ଆମର ଖୁବ୍ ସୁନ୍ଦର ହୋଇଛି। ଏଇଠି ଗୋଟିଏ ପ୍ରଶ୍ନ ଅଛି, ଖୁବ୍ ସୁନ୍ଦର ହୋଇଛି।
ଆଚ୍ଛା ପିଲାମାନେ,
ଖୁବ୍ ସୁନ୍ଦର
ଆଚ୍ଛା ପିଲାମାନେ, ଦେଖ, ଏଠି ଯୋଉ ଟାଇଲ ଅଛି, ଯଦି ଆମେ ଏଇଠି ଗୋଟେ ରଖିଥାନ୍ତେ, ତାକୁ ଟିକେ ଛାଡ଼ିକି ଆଉ ଟିକେ ଦୂରକୁ ରଖିଥାନ୍ତେ, ଆଉ ଗୋଟେ ଛାଡ଼ିକି ଆଉ ଟିକେ ଦୂରକୁ ରଖିଥାନ୍ତେ, ତାହେଲେ କଣ ସୁନ୍ଦର ଦେଖାଯାଇଥାନ୍ତା କି? ସୁନ୍ଦର ଦେଖାଯାଇନଥାନ୍ତା, ନୁହେଁ? ଆମେ ସବୁ ତାକୁ ସୁନ୍ଦର ଭାବରେ ଲଗେଇକି ସଜେଇ ସଜେଇ ରଖିଛନ୍ତି, ତ ତା ଭିତରେ କିଛି ବି ଫାଙ୍କା ସ୍ଥାନ ନାହିଁ। ତେଣୁ ଏଟା ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆମେ ଛାଡ଼ି ଛାଡ଼ି ରଖିଥାନ୍ତେ, ତାହେଲେ ଜମା ସୁନ୍ଦର ଲାଗିନଥାନ୍ତା। ତେବେ ଚାଲ ଦେଖିବା ଆଗକୁ ଆଉ କଣ ଅଛି।
ଏଇଠି ଗୋଟିଏ ପ୍ରଶ୍ନ ଅଛି। ଆମକୁ ଗୋଟିଏ ଚଟାଣ ସଜା ଦିଆଯାଇଛି ଏବଂ ପଚରା ଯାଇଛି, ନିମ୍ନ ଚଟାଣ ସଜାରେ କେଉଁ ଆକୃତିର ଟାଇଲ ବ୍ୟବହାର କରାଯାଇଛି। ଆମକୁ ସମ୍ଭାବ୍ୟ ଉତ୍ତର ମଧ୍ୟ ଦେଇଛି। ତେବେ ଦେଖିବା।
ଆଚ୍ଛା ପିଲାମାନେ, ସେଠି ଆମେ ଗୋଟେ ଆକୃତିର କରିଥିଲେ, ଟାଇଲ ସଜେଇଥିଲେ, ନୁହେଁ? କିନ୍ତୁ ଏଇଠି ଦେଖ, ଆଉ ଗୋଟେ ଆକୃତିର ଦିଆଯାଇଛି ଚଟାଣ ସଜେଇବା ପାଇଁ। କେତେ ଭିନ୍ନ ଭିନ୍ନ ଆକୃତିର ଥାଏ ଟାଇଲ, ତ ଏଠି ଆଉ ଗୋଟେ ଆକୃତିର ଅଛି। ତ ତୁମକୁ କଣ ପ୍ରଶ୍ନ ପଚରାଯାଇଛି? ପ୍ରଶ୍ନ ଅଛି, ନିମ୍ନ ଚଟାଣ ସଜ୍ଜାରେ କେଉଁ ଆକୃତିର ଟାଇଲ ବ୍ୟବହାର କରାଯାଇଛି? ଦେଖ, ତଳେ ତିନୋଟି ଅପସନ ଅଛି ତୁମମାନଙ୍କ ପାଇଁ। ପ୍ରଥମେ ଦେଖ, ପ୍ରଥମ ଆକୃତିଟିକୁ ଭଲ ଭାବରେ ଦେଖ ଆଉ ପ୍ରଶ୍ନରେ ଥିବା ଆକୃତିକୁ ଦେଖ। ଦ୍ୱିତୀୟରେ ଦେଖ କେଉଁଭଳି ଭାବେ ଆକୃତିଟି ହେଇଛି ଆଉ ତୁମ ପ୍ରଶ୍ନରେ କେଉଁଭଳି ଭାବରେ ଆକୃତି ଅଛି। ସେଇଭଳି ତୃତୀୟ ଆକୃତିଟିକୁ ଦେଖି ନିଜେ ଭାବିଲ କେଉଁ ଉତ୍ତରଟି ଠିକ ହବ।
କେଉଁ ଟାଇଲରେ ଚଟାଣଟି ସଜାଯାଇଛି? ପ୍ରଥମେ ପ୍ରଥମ ଟାଇଲକୁ ଦେଖିବା। ପ୍ରଥମ ଟାଇଲରେ
ଦେଖ, ଆମେ ପ୍ରଥମ ଟାଇଲଟିକୁ ନେଇକି ରଖିଲେ। ଦେଖିଲ, ଠିକ ଭାବରେ ରହିଲେ କି? ତୁମକୁ ଲାଗୁଛି ଠିକ ଅଛି? ଆଚ୍ଛା, ତୁମ ସାଙ୍ଗମାନେ କହୁଛନ୍ତି ନାଇଁ, ଲାଗୁନି। ତାହେଲେ ଦେଖିବା, ଆମେ ଏବେ ଦ୍ୱିତୀୟଟିକି ନେଇକି ଦେଖିବା।
ଚଟାଣଟି ସଜାଯାଇଛି କି ନାହିଁ? କାହିଁକି ନା ଟାଇଲ ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ତେବେ ଦ୍ୱିତୀୟ ଟାଇଲକୁ ଦେଖିବା। ଦ୍ୱିତୀୟ ଟାଇଲଟିରେ ଚଟାଣଟି ସଜାଯାଇଛି କି ନାହିଁ? କାହିଁକି ନା ଟାଇଲ ମଧ୍ୟରେ ଫାଙ୍କା ସ୍ଥାନ।
ଦେଖିଲ, ପ୍ରଥମଟି ଆମେ ନେଲେ, ଯେତେବେଳେ ରଖିଲେ ତା ଚାରିପଟ ଫାଙ୍କା ଥିଲା, ତ ଟାଇଲଟି ତା ସହିତ ଯୋଡ଼ି ହେଇକି ରହୁନଥିଲା। ଆମେ ଦ୍ୱିତୀୟଟିକୁ ବି ନେଲେ, ଦେଖ, ଏଠି ବି ଯୋଡ଼ି ହେଇକି ରହୁନି।
ଅଛି। ଏବେ ତୃତୀୟ ଟାଇଲକୁ ଦେଖିବା। ତୃତୀୟ ଟାଇଲଟିରେ ଚଟାଣଟି ସଜାଯାଇଛି କି?
ଦେଖିଲ, ଏବେ ତୃତୀୟ ଟାଇଲଟି ନେଇକି ଆମେ ଲଗେଇଲେ, ତ ତୁମକୁ କଣ ଲାଗୁଛି? ଠିକ ହେଇଗଲା? ଠିକ ହେଇଗଲା? ଆଚ୍ଛା, ତାହେଲେ କେମିତି ଠିକ ହେଲା? ତା ଚାରିପଟେ ଦେଖ, କିଛି ବି ଫାଙ୍କା ସ୍ଥାନ ନାହିଁ। ଆମେ ଯୋଉ ସଜେଇ ସଜେଇ ଆସିଛନ୍ତି ଆଗରୁ, ତୁମେ ଭଲ ଭାବରେ ଲକ୍ଷ୍ୟ କଲ, ଅନ୍ୟ ଟାଇଲ ମାନଙ୍କ ସହିତ ସେ ଭଲ ଭାବରେ ଯୋଡ଼ି ହେଇକି ରହିଗଲା। ତାହେଲେ ଏଇ ଆକୃତିଟି ସେଇ ଚଟାଣ ପାଇଁ ସେଇ ଟାଇଲ ସହିତ ଯୋଗ ହେଇକି ସୁନ୍ଦର ଭାବରେ ଚଟାଣଟିଏ ହେଲା, ନୁହେଁ? ତ ଆମେ ଆଜି ଗୋଟେ ଚଟାଣ ତିଆରି କଲେ, ଆଉ ଗୋଟିଏ ପ୍ରଶ୍ନର ସମାଧାନ କଲେ। ତ ଆମେ ତୁମମାନଙ୍କ ପାଇଁ ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତ ତୁମମାନଙ୍କୁ ପରବର୍ତ୍ତୀ କ୍ଲାସରେ ସେ ପ୍ରଶ୍ନର ଉତ୍ତର ସବୁ ମୁଁ କରେଇବି। ତୁମେ ପରବର୍ତ୍ତୀ କ୍ଲାସ ପାଇଁ ପୁରା ରେଡି ହେଇଯାଇଥିବ। ତ ତୁମକୁ ପରବର୍ତ୍ତୀ କ୍ଲାସରେ ଯୋଗ ଦେବା ପାଇଁ କ'ଣ କରିବାକୁ ପଡ଼ିବ? ତୁମେ ଆବେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ ଯେଉଁ ବଟନ୍ ଅଛି ତାକୁ ପ୍ରେସ୍ କରିବ। ତା ପାଖରେ ଯେଉଁ ବେଲ୍ ଆଇକନ୍ ବା ଘଣ୍ଟି ଭଳି ଯେଉଁ ଚିତ୍ରଟି ଦେଖୁଛ, ତାକୁ ଯାଇକି ପ୍ରେସ୍ କରିବ। ଫଳରେ ଆମର ଯେଉଁ ଡେଲି ତୁମମାନଙ୍କ ପାଇଁ କ୍ଲାସ୍ ହେଉଛି, ତ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ତ ତୁମେ ଆରାମରେ କ୍ଲାସ୍ କରିପାରିବ। ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆମେ କିପରି ଭାବରେ ଚଟାଣ ସଜେଇଲେ ଦେଖିଲେ, ପୁରା ଯୋଡ଼ି ଯୋଡ଼ିକୁ ଚଟାଣ ସଜାଇଲେ, ତ ତା ଭିତରେ ଯେମିତି କିଛି ଫାଙ୍କ ସ୍ଥାନ ନ ରହିବ, ଯେମିତି ଅସୁନ୍ଦର ନ ଦେଖାଯିବ, ସେଇଭଳି କଲେ। ତ ତୁମେମାନେ ଯାହା ପ୍ରଶ୍ନ ଉତ୍ତର ଅଛି ନିଜେ ଆଜି କରିବ। ତୁମକୁ ପରବର୍ତ୍ତୀ କ୍ଲାସରେ ମୁଁ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର କରେଇଦେବି। ତ ଆଜିର କ୍ଲାସକୁ ଆମେ ଏଇଠି ରଖୁଛେ। ବାଏ ବାଏ ପିଲାମାନେ, ଗୁଡ୍ ନାଇଟ୍।